ପ୍ରିଭିୟସ୍ SIR 2002ରେ ଭୋଟର ଲିଷ୍ଟରେ ମା ବାପା କିମ୍ବା ଅଜା ଆଈଙ୍କର ନାଁ ମିଳୁନାହିଁ କି? ତାହେଲେ ତାହା ଆଉ ବ୍ୟସ୍ତ ହେବାର ନାହିଁ। ଆମେ ତାକୁ ମୋବାଇଲ ସାହାଯ୍ୟରେ ଆରାମରେ ନେଟ୍ ସାହାଯ୍ୟରେ ଆମେ ପାଇପାରିବା। ତ ଚାଲନ୍ତୁ, କିପରି ପାଇବା, ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ସର୍ଚ୍ଚ କରିବା। ଆମେ କ'ଣ କରିବା? ମୋବାଇଲରେ ଆମେ ପଳେଇଯିବା ଆମର କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ସେଥିରେ ଆମେ ଭୋଟର EIC ଆମେ କ୍ଲିକ୍ କରିବା। ଭୋଟର EIC ଆମେ କ୍ଲିକ୍ କରିବା। ଯେହେତୁ ମୋର ପ୍ରଥମରେ ଅଛି, ତାକୁ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଲା ପରେ ଏଠି ଦେଖିଥିବେ, ଆପଣଙ୍କର ସ୍କ୍ରିନ୍ରେ ଆସିଯିବ ଗୋଟିଏ ଭୋଟର ଅପସନ୍ କହିକିରି। ଏଇ ଭୋଟର ଅପସନ୍ରେ ଆପଣ କ'ଣ କରିବେ ନା ତାକୁ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଆପଣ, ଯେହେତୁ ମୋର ପ୍ରଥମ ଡେସ୍କଟପ୍ ସାଇଟ୍ ଅଛି, ତେଣୁ ଡେସ୍କଟପ୍ ସାଇଟ୍ରେ ଏପରି ଆସିଲା। ଯଦି ଡେସ୍କଟପ୍ ସାଇଟ୍ ମୋଡ଼ ନାହିଁ ଆପଣଙ୍କର, ତାହେଲେ କ'ଣ କରିବେ? ଦେଖନ୍ତୁ, ଏଠି ମୋର ଡେସ୍କଟପ୍ ସାଇଟ୍ ଅଛି। ଯଦି ଡେସ୍କଟପ୍ ସାଇଟ୍ ନ କରିବି, ତାହେଲେ ଏପରି ଭାବରେ ମଧ୍ୟ ଆପଣଙ୍କର ଆସିଯିବ। ତ ଏଟାକୁ ମୁଁ ଡେସ୍କଟପ୍ ସାଇଟ୍ରେ କଲେ ଆମର ସୁବିଧା ହେବ। ତେଣୁ ମୁଁ କ'ଣ କରିବି? ଡେସ୍କଟପ୍ ସାଇଟ୍ରେ ଯଦି ନାହିଁ, ତାହେଲେ ଆପଣ ଏଠି ବି ମଧ୍ୟ search name in last SIR click କରିପାରିବେ। ନଚେତ ଆମେ ବର୍ତ୍ତମାନ କ'ଣ କରିବା? ତାକୁ ଡେସ୍କଟପ୍ ସାଇଟ୍ରେ ଆମେ କରିଦେବା। ଡେସ୍କଟପ୍ ସାଇଟ୍ରେ କଲା ପରେ ଆମର ଥ୍ରୀ ଡଟ୍କୁ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମର ଦେଖନ୍ତୁ, ଏଠି ଆମର ଡେସ୍କଟପ୍ ସାଇଟ୍ରେ ଆମର କ୍ଲିକ୍ କରିଦେବା। ଡେସ୍କଟପ୍ ସାଇଟ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଏପରି ଭାବରେ ଦେଖାଯିବ। ଏଠି ଦେଖନ୍ତୁ, ଆପଣଙ୍କର ଆମର ରାଇଟ୍ ସାଇଡ଼୍ରେ Special Intensive Revision SIR 2026 ଲେଖା ହେଇଛି। ଏଠି ଆମର ପହିଲା ଫୁଲ୍ ଏନୁମରେସନ୍ ଫର୍ମ ଅଛି। ତା ତଲେ ଅଛି search your name in last SIR। ତାକୁ ଆମେ କ'ଣ କରିବା? ଆମେ କ୍ଲିକ୍ କରିବା। ତାକୁ କ୍ଲିକ୍ କରିସାରିଲା ପରେ ଆମର ମୋବାଇଲରେ ଏପରି ଭାବରେ ଆମର ସ୍କ୍ରିନ୍ରେ ଆସିଯିବ। ସ୍କ୍ରିନ୍ରେ ଆସିଲା ପରେ ତୁମେ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରାହେଇଛି ନା ଷ୍ଟେଟ୍ ଅଛି। ମୁଁ ଟିକେ ଜୁମ୍ କରିଦେଉଛି। ପ୍ରଥମେ ଦେଖନ୍ତୁ, ଏପଟେ କ'ଣ ଅଛି? ଆମର ଷ୍ଟେଟ୍ ଅଛି। ତ ଆପଣ କେଉଁ ଷ୍ଟେଟ୍ରେ ଥିଲେ ସେ ତାକୁ ଆମେ ଦେଖନ୍ତୁ, ଏଟାକୁ ମଧ୍ୟ ସ୍କ୍ରଲ୍ କରିକି ମଧ୍ୟ ଖୋଜିପାରିବେ କିମ୍ବା ଡାଇରେକ୍ଟ ଆପଣ ମଧ୍ୟ ତାକୁ ଟାଇପ୍ କରିକି ବାହାର କରିବେ। ଦେଖନ୍ତୁ, ଏବେ ଆସିଗଲା। ମୁଁ ତ ଓଡ଼ିଶା ଷ୍ଟେଟ୍ର, ତେଣୁ ଓଡ଼ିଶା ଷ୍ଟେଟ୍କୁ ଆମର କ୍ଲିକ୍ କରୁଛି। ଓଡ଼ିଶା ଷ୍ଟେଟ୍କୁ କ୍ଲିକ୍ କରିସାରିଲା ପରେ ଏପଟେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆମର ଡିଷ୍ଟ୍ରିକ୍ଟ ଇନ୍ 2002 ଲେଖା ହେଇଛି। ତ ସେଥିରେ ଆମେ କ'ଣ କରିବା? ନିଜ ନିଜ ଡିଷ୍ଟ୍ରିକ୍ଟର ଆମେ ତାକୁ କ'ଣ କରିବା, ଆମେ କହିବା। ତେଣୁ ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ତେଣୁ ଏଠି ସ୍କ୍ରଲ୍ କରି ମଧ୍ୟ ପାଇପାରିବା, କିନ୍ତୁ ମୁଁ ଡାଇରେକ୍ଟ ଏଠି ଟାଇପ୍ କରିଦେଉଛି। ଏଠି ଦେଖନ୍ତୁ, ସୁନ୍ଦରଗଡ଼ ଆସିଗଲା। ତେଣୁ ସୁନ୍ଦରଗଡ଼ କ୍ଲିକ୍ କରିଦେଲି। ସୁନ୍ଦରଗଡ଼କୁ କ୍ଲିକ୍ କରିସାରିଲା ପରେ ଆପଣ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଆମର କେଉଁ ଆସେମ୍ବଲି ବା କେଉଁ ନିର୍ବାଚନ ମଣ୍ଡଳୀ, ତାହାକୁ ଆମେ ଏଠି କ୍ଲିକ୍ କରିଦେବା। ତାହେଲେ କ୍ଲିକ୍ କଲା ମାନେ ନିର୍ବାଚନ ମଣ୍ଡଳୀ ନାଁ ମାରିଲେ ଆମକୁ ଖୋଜିବାର ସହଜ ହେବ। ତେଣୁ select AC in last SIR ଲେଖା ହେଇଛି, ସେଠି ଆପଣ କ୍ଲିକ୍ କରିଦେବେ। ଆପଣଙ୍କର 2002ରେ ଆପଣଙ୍କର କେଉଁ ନିର୍ବାଚନ ମଣ୍ଡଳୀ, ତାକୁ କ୍ଲିକ୍ ଦେବେ। ତେଣୁ ମୋର ରାଜଗାଙ୍ଗପୁର ଥିଲା ଆମର, ତେଣୁ ରାଜଗାଙ୍ଗପୁରକୁ ମୁଁ କ୍ଲିକ୍ କରୁଛି। ରାଜଗାଙ୍ଗପୁରକୁ କ୍ଲିକ୍ କରିଲା ପରେ ଯେଉଁଠାରେ ଧ୍ୟାନ ଦେବେ, ଯେଉଁଠାରେ ଆମର ଷ୍ଟାର ମାର୍କ ଅଛି, ତାକୁ ନିଶ୍ଚିତ ଭାବରେ ମେଣ୍ଡାଟୋରି ସେଟା ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଏଟା ସାରିଲା ପରେ ଆଉ ଆପଣଙ୍କର ଏଠି ଦେଖନ୍ତୁ, ଗୋଟେ ଷ୍ଟାର ମାର୍କ ଅଛି, elector full name in last SIR in 2002। ଏଇଟା ଆମର ଇମ୍ପୋର୍ଟାଣ୍ଟ। ଏଇଠାରେ ଯାହାର ଆପଣ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ବାପା କି ମା କିମ୍ବା ଅଜା କି ଆଈର, ତାର ଏଠି ନାଁ ସର୍ଚ୍ଚ କରିବାକୁ ଚାହୁଁଛି, ତାଙ୍କର ନାଁ ଲେଖିବି। ଏଠି ମୁଁ କ'ଣ କରୁଛି? ମୁଁ ବର୍ତ୍ତମାନ ଆମର ନାଁ ସର୍ଚ୍ଚ କରି ଟାଇପ୍ କରୁଛି। ଦେଖନ୍ତୁ, ମୁଁ ସର୍ଚ୍ଚ କରିଲା ପରେ ସେଠି ଆମର ଟାଇପ୍ କରିଦେଲି। ଟାଇପ୍ କରି ସାରିଲା ପରେ ଏଠି ଦେଖନ୍ତୁ, ଆଉ କିଛି ଫିଲ୍ଅପ୍ କରିବା ନାହିଁ। ଏପଟେ ଦେଖନ୍ତୁ, ଇଲେକ୍ଟୋରାଲ୍ ଏଜ୍ ଇନ୍ ଅଛି, ଏଗୁଡ଼ାକ ଆମର ଦରକାର ନାହିଁ, ନହେଲେ ଭିନ୍ନ ଭିନ୍ନରେ ଆସିବ। ତେଣୁ ଆମେ କରିବାର ନାହିଁ। ସିଧା ଆମେ କ'ଣ କରିଯିବା ଲାଷ୍ଟକୁ। ଦେଖନ୍ତୁ, କ୍ୟାପଚାରେ ଆମର ଷ୍ଟାର ମାର୍କ ଅଛି, ତେଣୁ କ୍ୟାପଚାକୁ ଆମେ ଏଠି ଫିଲ୍ଅପ୍ କରିବା। ଦେଖନ୍ତୁ, ମୁଁ କ୍ୟାପଚାକୁ ଏଠି ଫିଲ୍ଅପ୍ କରୁଛି, NVDDD74। ଏଠାରେ ଠିକ୍ ଠାକ୍ରେ କ୍ଲିକ୍ କରିବେ, ନହେଲେ ପୁଣି ଆମର ପୁଣି ଆଉ ଥରେ ତାକୁ ଇଏ ହେଇଯିବ। ତେଣୁ ଆମେ ଏଠି ମୁଁ ଦେଖ, ଟାଇପ୍ କରିସାରିଲା ପରେ ସର୍ଚ୍ଚ ବଟନ୍କୁ ମୁଁ କ୍ଲିକ୍ କରିବି। ସର୍ଚ୍ଚ ବଟନ୍ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଏଠି ଆମର ଡେସ୍କଟପ୍ ସାଇଟ୍ରେ ମୋର ପଳେଇ ଆସିଛି। ଦେଖନ୍ତୁ, ମୁଁ ଯେହେତୁ ଶ୍ରୀଚନ୍ଦନ ନାୟକ, ଦେଖନ୍ତୁ ଉପରେ କ'ଣ ଅଛି ନା ଶ୍ରୀଚନ୍ଦନ ନାୟକ ଅଛି। ତେଣୁ ଶ୍ରୀଚନ୍ଦନ ନାୟକ ମୁଁ କ୍ଲିକ୍ କରିଛି। ତେଣୁ ଶ୍ରୀଚନ୍ଦନ ନାୟକ ଏଠୁ ପ୍ରଥମ ଅପସନ୍ରେ ଅଛି। ଦେଖନ୍ତୁ, ଶ୍ରୀଚନ୍ଦନ ନାୟକ, ତାପରେ ତାର ବାପାର ନାଁ, relative full name Balu Nayak, relative type father, age, state Odisha, district Sundargarh. ଏଠି ଯେହେତୁ ମୋର ଅଜାର କରୁଥିଲି, ତେଣୁ ଏଠି ଆସିଯାଇଛି। ତାଠୁ ରିଲେସନ୍ ଆରାମରେ ଆମେ ପକାଇ ପାରିବା। ଦେଖନ୍ତୁ, ଏଠି ଲେଖା ହେଇଛି AC number, ତାପରେ ନେମ୍, ତାପରେ ଏଠି ଦେଖ police station number and name, ତାପରେ ଆମର ପାର୍ଟ ସିରିଏଲ୍ ନମ୍ବର। ଏଗୁଡ଼ାକ ଆମେ ସମସ୍ତେ ପାଇପାରିବା ଆଉ ଆରାମରେ ଆମେ କ'ଣ କରିବା, ତାକୁ ଆମେ ମ୍ୟାପ୍ କରିପାରିବା। ଯେଉଁମାନେ BLO ଅଛନ୍ତି, ସେମାନେ ଆରାମରେ ତାକୁ ମ୍ୟାପ୍ କରିପାରିବେ, କିମ୍ବା ଆମର ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଠିରୁ ମଧ୍ୟ ଆରାମରେ ଆମେ 2002 ଲିଷ୍ଟ ଅନୁସାରେ ଆମର ନିଜର ବାପା ମା ମାନଙ୍କର ନାଁକୁ ଆମେ ସର୍ଚ୍ଚ କରିପାରିବା। ଏଇଠି ଆପଣ ଉପରକୁ ତଳକୁ ସ୍କ୍ରଲ୍ କରିପାରିବେ। ତେଣୁ ଏଇଟା ଶ୍ରୀଚନ୍ଦନ ନାୟକର ଏତିକି ଖାଲି ଥିଲା, ତେଣୁ ଏଇଠି ଏତିକି ଆମର 8ଟା ଖାଲି ଦେଖାହେଇଛି। ଏହିପରି ଭାବରେ ଆମେ ସର୍ଚ୍ଚ କରିପାରିବା ଆରାମରେ ଆମେ ମୋବାଇଲ ସାହାଯ୍ୟରେ।